7 ବର୍ଷ ପରେ ଫେରିଲା ପୁଅ। ଅପରାଧୀ ପୁଅକୁ ଦେଖି ମା ଆଖିରେ ଲୁହ। ଜଣେ ମା ଚାହେଁ ନିଜ ପିଲା ଭଲ ମଣିଷଟିଏ ହେଉ, କିନ୍ତୁ ପୁଅଟି ପରିସ୍ଥିତିରେ ପଡ଼ି ହେଉ କିମ୍ବା କୁସଙ୍ଗରେ ପଡ଼ି ଅବାଟକୁ ଚାଲିଯାଏ। ସେତେବେଳେ ମାର ଛାତି ଫାଟିଯାଏ, ଆଖିରୁ ଧାର ଧାର ଲୁହ ବୋହିଯାଏ। ଜନ୍ମ କଲା ପିଲା ପାଇଁ ମା ସବୁବେଳେ ଦୁଃଖ କରେ। ସେମିତି କିଛି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗାଁର ଏହି ମା। ଦୀର୍ଘ ବର୍ଷର ଲୁଚକାଳି ପରେ ତାଙ୍କ ପାଖକୁ ପୁଅ ଫେରିଛି। ଆଉ ପୁଅ ହାତରେ ହାତକଡ଼ି ପକାଇ ମା ପାଖକୁ ଆଣିଛି ଖଲିକୋଟ ପୋଲିସ। ପୁଅ ହାତରେ ହାତକଡ଼ି, ମା ଆଖିରେ ଅଫସୋସର ଲୁହ। 15ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥାଇ 7 ବର୍ଷ ଧରି ଫେରାର ଥିବା ଅପରାଧୀ ବିଭୁ ଜେନା ଓ ତାର ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ବିଭୁଙ୍କୁ ତାଙ୍କ ଘରକୁ ଆଣିଥିଲା ପୋଲିସ। ଆଉ ସେତେବେଳେ ଘର ବାରଣ୍ଡାରେ ବସିଥିବା ବିଭୁଙ୍କ ମା ହଠାତ୍ ପୁଅକୁ ଚିହ୍ନି ପାରିନଥିଲେ। କାରଣ 2015ରେ ଭୁବନେଶ୍ୱର ପୋଲିସର ଏନକାଉଣ୍ଟରରେ ବିଭୁର ଡାହାଣ ଗୋଡ଼ କଟିଯିବା ଦିନଠୁ ସେ ଆଉ ଗାଁକୁ ଆସିନି। ତେଣୁ ପୋଲିସ ସହିତ ବିଭୁକୁ ଦେଖି ଚିହ୍ନି ପାରିନଥିଲେ ମା। ପୋଲିସ ବିଭୁର ପରିଚୟ ଦେବା ପରେ ମା ଭୋ ଭୋ ହୋଇ କାନ୍ଦିଥିଲେ। ଧନରେ, ତୁ କାହିଁକି ଏମିତି ହେଲୁ? ମୋର ଶେଷ ସମୟରେ ତୁ ମୋତେ କାନ୍ଧ ଦେବୁ। ଏବେ ସୁଧରି ଯାରେ ପୁଅ, ଏମିତି କହି ବାହୁନି କାନ୍ଦିଥିଲେ ମା।
ବାହାରେ ଆଉ କଣ?
ତୁ ମା ବୋଲି ଆଉ ଖୋଜୁନି ରେ। ମତେ ଖାଲି କାନ୍ଧରେ ଟିକେ ନେଇଯାଆନ୍ତୁ, ଆଉ ଖୋଜନ୍ତିନି ରେ ବୋପା। ମୁଁ ଯୋଡ଼େ ଯୋଡ଼େ ପୁଅ ଜନ୍ମ କରି ତା କାନ୍ଧରେ ଜିରେ।
ଚାଲ।
ମୋ ନାତି।
ମା ପୁଅଙ୍କ ଆବେଗ ଭରା କିଛି ସମୟର ଭେଟଘାଟ ପରେ ବିଭୁ ଓ ତାର ଦୁଇ ସହଯୋଗୀଙ୍କୁ ଚଲାଇ ଚଲାଇ ଖଲିକୋଟ ବଜାରରେ ବୁଲାଇଥିଲା ପୋଲିସ। ଗାଁ ଓ ବଜାରରେ ବୁଲାଇବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖଲିକୋଟରୁ ଅମର ସାହୁ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.